ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ଦୀର୍ଘ ଦିନରୁ ମାରପିଟ, ଡକାୟତି, ଢାବାରେ ମାରପିଟ କରିବା ସହ ରାହାଜାନୀ ଭଳି ଘଟଣା ଏବଂ କଥାରେ କଥାରେ ଗୁଳି ଫୁଟିବା ଘଟଣା ସଇଁତଳା ଅଞ୍ଚଳରେ ଚର୍ଚ୍ଚା ହୋଇଥିଲା ବେଳେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ଘଟଣାର ପର୍ଦ୍ଦା ହଟାଇଛି ସଇଁତଳା ପୋଲିସ। ବୁଧବାର ଦିନ ସଇଁତଳା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଆରକ୍ଷୀ ଅଧିକାରୀ କେ ଶିବା ସୁବ୍ରମଣ୍ୟମଙ୍କ ସୂଚନା ଅନୁସାରେ, ଗତ 20 ତାରିଖ ଦିନ ସଇଁତଳା ମଦଭାଟି ମ୍ୟାନେଜର ଗୌତମ ବର୍ମା 3,06,000 ଟଙ୍କା ନେଇ ଟିଟିଲାଗଡ଼ ଯାଉଥିବା ବେଳେ ରେଙ୍ଗାଲି ଛକଠାରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମାଡ଼ ମାରିବା ସହ ଗୁଳି ଚଳାଇ ତାଙ୍କ ପାଖରୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାର ତଦନ୍ତ କରିବାକୁ ଯାଇ ସଇଁତଳା ପୋଲିସକୁ ମିଳିଛି ଅନେକ ସଫଳତା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବହୁ ଅପରାଧ ଘଟଣା ପଦାକୁ ଆସିଛି। ଗତ କିଛି ମାସ ତଳେ ଟିଟିଲାଗଡ଼ ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳିମାଡ଼ କରିବା ସହ ଦେଓଗାଁ ବନ୍ଧପଡ଼ା ଆନ୍ଧ୍ର ବ୍ୟାଙ୍କ ଓ ଦେଓଗାଁ ମଦଭାଟିଠାରୁ 19 ଲକ୍ଷ ଟଙ୍କା ଭଳି ଅନେକ ଗୁଡ଼ିଏ ଡକାୟତି, ମାରପିଟ ଭଳି ମାମଲାରେ ଅଭିଯୁକ୍ତମାନଙ୍କର ସମ୍ପୃକ୍ତ ଥିବା ଘଟଣା ଏବେ ପଦାକୁ ଆସିଛି। ଏହି ଘଟଣାରେ ବଲାଙ୍ଗୀର ଆନନ୍ଦନଗରର ମାଷ୍ଟର ମାଇଣ୍ଡ ବବଲୁ ମହାନନ୍ଦଙ୍କୁ ପୋଲିସ ଏନକାଉଣ୍ଟର କରିବା ପରେ ପୋଲିସ ଆଗରେ ନିଜ ଅପରାଧର ଗୁମର ଖୋଲିଥିଲା ବବଲୁ। ବବଲୁ ଗ୍ୟାଙ୍ଗର ଅଭିଯୁକ୍ତମାନେ ହେଲେ ଅଜିତ ବାଗ, ରାଜେଶ ବାଗ, ଅମିତ ରଣା, ଅଶ୍ୱିନୀ ହରପାଲ, ପ୍ରଶାନ୍ତ ନନ୍ଦ, ଆର୍ତ ଚିନ୍ଦା, ଅମରେଶ ପଟ୍ଟନାୟକ ଓ ଅଶୋକ ହରପାଲ। ସେମାନଙ୍କ ନିକଟରୁ 4ଟି ମୋଟରସାଇକେଲ, 7ଟି ମୋବାଇଲ ଫୋନ, 2ଟି ଦେଶୀ ବନ୍ଧୁକ, ନଗଦ 60,000 ଟଙ୍କା ସହ ବିଭିନ୍ନ ଡକାୟତି, ଲୁଟ୍ ମାମଲାରେ ବ୍ୟବହାର ହୋଇଥିବା ସାମଗ୍ରୀଗୁଡ଼ିକୁ ପୋଲିସ ଜବତ କରିଛି। ଏନେଇ ସଇଁତଳା ଥାନା କେସ୍ ନମ୍ବର 7/2019, ଦଫା ନମ୍ବର 395, 307 ଓ 120 ବି ଆଇପିସି, 25/27 ଆର୍ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ସଇଁତଳା କୋର୍ଟକୁ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସ୍ଡିପିଓ ସରୋଜ ମହାପାତ୍ର, ସଇଁତଳା ଥାନା ଅଧିକାରୀ ଅବନୀ ସାହୁ, ଏଏସ୍ଆଇ ସୁନୀଲ ସୋରେନ, ଦୁର୍ବାଦଳ ମେହେର ଓ ତୁଷୁରା ଥାନା ଅଧିକାରୀ ପଞ୍ଚାନନ ନାୟକଙ୍କ ସମେତ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ପୋଲିସ ମାଷ୍ଟରମାଇଣ୍ଡ ବବଲୁ ଗ୍ୟାଙ୍ଗକୁ ଧରିବା ପରେ ପୋଲିସ ଉପରେ ଲୋକଙ୍କ ଆସ୍ଥା ବଢ଼ିଛି। ଅନ୍ୟପକ୍ଷରେ ବିଳମ୍ବରେ ହେଉ ପଛେ ଅପରାଧୀମାନଙ୍କୁ ଧରିବାରେ ସଇଁତଳା ପୋଲିସ ସଫଳ ହୋଇଛି। ଏହାକୁ ନେଇ ସଇଁତଳା ପୋଲିସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବଲାଙ୍ଗୀର ସଇଁତଳାରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମର ବଲାଙ୍ଗୀର ପୋଲିସ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଗୋଟେ କରାଇଥିଲେ, ଯୋଉଠି ଏଟା ଟିଟଲାଗଡ଼ ସବ୍ ଡିଭିଜନ और ଆମର ସଇଁତଲା ଏରିଆ और ସଦର ସବ୍ ଡିଭିଜନ ତାର ଅଧିକାଂଶ ମାନେ କିଛି ଘଟଣା ହେଇଗଲା ମାନେ ଇନକ୍ଲୁଡିଂ ଫାୟାରିଂ କରିକି ରବରି କରିବା और ଡକାୟତି କରିବା और ବ୍ୟାଙ୍କରେ ମାନେ ବସିକି और ଫାୟାରିଂ କରିକି और ଆଟେମ୍ପ୍ଟ ଟୁ ରବରି और ଡକାୟତି କରିବା, ଏସବୁ ପୁରା ଇନସିଡେଣ୍ଟ ଟିକେ ହେଇଗଲା। ଆମର ଖବର ପାଇଲେ ଏମିତି ଭଳିଆ ଗୋଟେ ଗ୍ୟାଙ୍ଗ ବହୁତ ସିକ୍ରେଟଲି ସେ ଟେକ୍ନିକାଲି ସେମାନେ କରିଛନ୍ତି ଭଳିଆ। ସୋ ଆମେ ଷ୍ଟ୍ରାଟେଜି ଫର୍ମ କରିଥିଲେ। ରିସେଣ୍ଟଲି ଗୋଟେ ଅଭି ସାଇନ୍ତଲା ଭାଟିରୁ ତାଙ୍କର ମ୍ୟାନେଜର ନେଇକି ଯାଇଥିଲେ ₹3,06,000। ସୋ ଟୁୱାର୍ଡସ୍ ଟିଟଲାଗଡ଼ରେ ତାଙ୍କୁ ହଟକାଇକେ ବଡ଼ା ବଡ଼ାଇ କରିକେ और फायरिंग କରିକେ ସେ ପଇସାକୁ ଲୁଟ୍ କରିକି ନେଇକି ଯାଇଥିଲେ। ସେ ଇଏର ଭିତରେ ଆମକୁ ଗୋଟେ କ୍ଲୁ ପାଇଲେ और ଗୋଟେ ଗ୍ୟାଙ୍ଗ ଏମିତି ଅପରେଟ୍ କରିଛି, ଗୋଟିଏ ମୋଡସ୍ ଅପରେଣ୍ଡିରେ ଅପରେଟ୍ କରିଛି ଭଳିଆ। ସେ ଅନୁସାରେ ଷ୍ଟ୍ରାଟେଜି ଇଏ କରିଲା ପରେ ଏମାନଙ୍କୁ ଧରା ହେଇଛି। ମେନଲି ଟୋଟାଲ 15 କେସ୍ରେ ସେ ଅଛି, ମୋର ଦେନ୍ 15 କେସ୍ରେ ଇନଭଲ୍ଭ ଅଛି। इसमें मेन ସେ ତାଙ୍କର ଗ୍ରୁପ ଏ ସବୁ ପୁରା ଇନଭଲ୍ଭ ଅଛି। ତାଙ୍କର ଗ୍ରୁପ ଏଟା ମଦପାଟି ଫାୟାରିଂ କେସ୍ और हमारा ବିଜୟପୁର ଜିବି ଗ୍ରାମୀଣ ବ୍ୟାଙ୍କରେ ତାଙ୍କର ଫାୟାରିଂ और ବଲାଙ୍ଗୀରରେ ସଦର ଥାନାରେ ଗୋଟେ ଢାବାରେ ସେ ଫାୟାରିଂ କରିଥିଲେ। ଇଏ ତିନିଟାରେ ସେ ନିଜେ ଇନଭଲ୍ଭ, ତାଙ୍କର ଗ୍ରୁପ ପୁରା ଇନଭଲ୍ଭ। ଇଏ ବାବଦରେ ଆମେ 8 ଲୋକରେ ଆମେ ଧରିଛୁ। ଗୋଟେ ଅଛି ଫାର୍ଷ୍ଟ ବାବଲୁ ମହାନନ୍ଦ, ସେ ତାକୁ ଧରିବା ସମୟରେ ଆମକୁ ଆମନା ସାମନା ହେଇଗଲା, ସେ ଫାୟାରିଂ କରିଦେଲା, ପୋଲିସ ଉପରେ ଫାୟାରିଂ କରିଦେଲା। ତାପରେ ସେଲ୍ଫ ପ୍ରୋଟେକ୍ସନ ପାଇଁ ଆମେ ପୋଲିସ ଟିମ୍ ଫାୟାରିଂ କରିଦେଲେ, ସେ ଆହତ ହେଇକି ଏବେ ବୁର୍ଲା ମେଡିକାଲ କଲେଜ ହସ୍ପିଟାଲରେ ଅଛି। ନେକ୍ସଟ ଅଛି ଅଜିତ ବାଗ, ଅଜିତ ବାଗ ଖଡ଼ମପଡ଼ା ଟାଉନ ବଲାଙ୍ଗୀରରେ। ନେକ୍ସଟ ରାଜେଶ ବାଗ, ରାଜେଶ ବାଗ ଡୁମରିପାଲି ସାଇନ୍ତଲା ଥାନା ଏରିଆରେ। ନେକ୍ସଟ ଅଛି ଅମିତ ରାଣା, ନ୍ୟୁ ମାର୍କେଟ ସାଇନ୍ତଲା। ଅଶ୍ୱିନୀ ହରିପାଲ ଅଛି ଜାଳିଆ ଏରିଆ, ତୁସରା ଥାନା ଅଣ୍ଡରରେ ଆସୁଛି। ନେକ୍ସଟ ଅଛି ପ୍ରଶାନ୍ତ ନନ୍ଦା, ଏ ଅଛି ସଦର ଏରିଆରେ। ଆର୍ତ ଚିନ୍ଦା ସିଙ୍କମନ ସଦର ଏରିଆରେ ସେ ବି ଧରା ପଡ଼ିଛି। ଅମରେଶ ପଟ୍ଟନାୟକ ଗୋଟେ ଅଛି ସେ ଟାଉନରେ ରୁଗୁଡ଼ି ପଡ଼ା, ସେ ବି ଧରା ପଡ଼ିଛି। और ଅଶୋକ ହରପାର୍କ, ଏଇଥ ନମ୍ବର ଅଛି ଅଶୋକ ହରପାର୍କ, ସେ दूसरा ଏରିଆରେ ସେ और ବାବଲୁ ମହାନନ୍ଦ ମିଶିକି ନୋ ଟୋଟାଲ 9 ଜଣଙ୍କ ଆମେ ଆରେଷ୍ଟ କରିଛି। ଆଜି କୋର୍ଟ ଚାଲାଣ କରାଯିବ। और କିଛି ଲୋକ ମାନେ ଆମେ ଜାଣିବାରେ ଆମର ଇଣ୍ଟରୋଗେସନରେ ଯୋଉ ଜଣା ପଡ଼ିଛି, और କିଛି ଲୋକ इसमें ଫେରାର ଅଛନ୍ତି, ସେମାନଙ୍କୁ ବି ବହୁତ ଶୀଘ୍ର ଧରିବାକୁ ଆମେ ବ୍ୟବସ୍ଥା କରିଛୁ। 6 lakhs Devagaon ବାଟି ସେ ସଲ୍ଭ ହେଇଛି, ଏମାନେ କରିଛନ୍ତି। ନେକ୍ସଟ 19 ଲାକ୍ସରେ ବ୍ୟାଙ୍କ ରେମିଟାନ୍ସରେ ବନ୍ଦପଡ଼ା ଆନ୍ଧ୍ରା ବ୍ୟାଙ୍କ ଗୋଟେ ଥିଲା, ସେମାନେ ବି ଏ ଗ୍ରୁପ କରିଛନ୍ତି। ହେଲା, ଏ ସବୁ ପୁରା ଆଡମିଟ୍, ସେମାନେ ଆଡମିଟ୍ କରିଦେଲେ, ଇଣ୍ଟରୋଗେସନଟା ସବୁ ପୁରା ଜଣା ପଡ଼ିଛି। और ଫର୍ଦର ଆମେ ପୋଲିସ ରିମାଣ୍ଡ ବି ତାକୁ ଆଣିବେ। ତାଙ୍କର ଠାରୁ ଚାରିଟା ବାଇକ୍ ୟୁଜ୍ ହେଇଛି। ଏ ତିନିଟା ଫାୟାରିଂ କେସ୍ରେ ଗୋଟିଏ ଯୋଉ ୟୁଜ୍ ହେଇଛି ଗୋଟେ ମୋଟରସାଇକେଲ, ସେ ବି ଆମକୁ ଧରା ପଡ଼ିଛି। ଟୋଟାଲ ଏ ଚାରିଟା ମୋଟରସାଇକେଲ ଆମେ ଧରିଛି, ସେ ଯୋଉଠି କ୍ରିମିନାଲ କେସ୍ରେ ସେମାନେ ଇଏ ଇସ୍ତେମାଲ କରିଛନ୍ତି। Next two number of country made firearms ସେ ଜବତ ହେଇଛି। ଲାଇଭ୍ ଆମ୍ୟୁନିସନ୍ ଦୁଇଟା ଜବତ ହେଇଛି और ଉଡନ୍ ଲାଠି ଗୋଟିଏ, ମୋବାଇଲ ନମ୍ବର ସାତଟା, ଯୋଉଠି ସେ ମୋବାଇଲରୁ ସେମାନେ ସେ କ୍ରିମିନାଲ କନ୍ସପିରେସି और ଡକାୟତି କରିବାର ସବୁ ପୁରା ପ୍ଲାନ୍ ଥିଲା, ସବୁ ପୁରା ସେମାନଙ୍କର ସେ କରାହେଇଛି। 45,000 ପଇସା ବି ସେମାନେ ରିକଭରି କରିଛନ୍ତି। ଯୋଉ ଇଣ୍ଟରୋଗେସନରେ ଜଣା ପଡ଼ିଛି ଏତେ ପଇସା କୋଉଠି ଗଲା, ମାନେ ମେନ୍ କଥା ହଉଛି ସେମାନେ ଏତେ ଦିନ ହେଲା ପରେ ଖର୍ଚ୍ଚ କରିଛନ୍ତି, କିନ୍ତୁ ଆମର ସିଆରପି ଅନୁସାରେ ଯୋଉଠି ସେମାନଙ୍କର ଆଟାଚମେଣ୍ଟ ଅଛି, ପ୍ରପର୍ଟି ଆଟାଚମେଣ୍ଟ, ସେ ଅନୁସାରେ ଆମେ ଯିବେ, ସେ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ କରିବାର ବ୍ୟବସ୍ଥା ଆମେ କରିଛୁ।